ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ମା ଏବେ ବାବୁର ମାଉସୀକୁ ହଷ୍ଟେଲରୁ ଛାଡ଼ିକି ଘରକୁ ଫେରିଲେଣି ଆଉ ଏଠି ବସିଛନ୍ତି। ବସିକି କିସ ଚିନ୍ତା କରୁଛ ମା? ଭାବୁଛନ୍ତି।
କିଛି ନାହିଁ, ଭଲ ଲାଗୁନି।
ତାଙ୍କ ଝିଅ କଥା ଭାବୁଛନ୍ତି। ତାଙ୍କ ସାନ ଝିଅକୁ ଛାଡ଼ିକି ପଳେଇ ଆସିଲେ ହଷ୍ଟେଲରୁ, ତ ସେଥିପାଇଁ ଟିକେ ମନ ଦୁଃଖ ତାଙ୍କର।
ଭଲ ଲାଗୁନି ଟିକେ, ଗାଧେଇବିନି।
ଥଣ୍ଡାରେ ମାଙ୍କୁ ଭଲ ଲାଗୁନି ପ୍ରବଳ। ଆପଣମାନେ ତ ଜାଣିଥିବେ ଥଣ୍ଡା କେତେ ପଡ଼ିଛି।
ଖାଇଲୁ ନା?
ନା, ଖାଇନି, ଏବେ ଖାଇବି ଏବେ। ଏପଟେ ବାବୁ ଆଉ ତା ମାଉସୀ ଶୋଇଛନ୍ତି।
ଛେନା କାନ୍ଥ ଉପରେ।
ବାବୁର ମାଉସୀ କ'ଣ ତରକାରୀ କରିଛନ୍ତି ଦେଖେଇବା ଆଜି। ଉହୁଁ। ଏପଟେ ହେଇଛି ଆଳୁ ଆଉ ଫୁଲକୋବି ତରକାରୀ, ଆଉ ଏପଟେ ହେଇଛି ଡାଲମା। ତ ମୁଁ ଏବେ ଗାଧେଇ ପାଧେଇକି ଆସିଯାଇଛି ଆଉ ବାବୁକୁ ବି ଗାଧେଇ ଦିଆହେଇଛି ଆଜି। ତ ଆପଣ ଦେଖିଲେ ମା କେମିତି ମନ ଦୁଃଖ କରିଛନ୍ତି, ତାଙ୍କ ଝିଅକୁ ଛାଡ଼ିବା ପାଇଁ ଯାଇଥିଲା ହଷ୍ଟେଲ, ଆଉ ହଷ୍ଟେଲରୁ ଆସିକି ତାଙ୍କ ମନ ଦୁଃଖ। ତ ଦୀର୍ଘ 3 ବର୍ଷ, ଦୀର୍ଘ 3 ବର୍ଷ ପରେ ଆମେ ସବୁ ଭଉଣୀମାନେ ମିଶିକି ଫଟୋ ଉଠେଇଛୁ। ତ ଆପଣଙ୍କୁ ସେଇଟା ସେୟାର କରିବି ନିହାତି। ତ ଆପଣମାନେ କୁହନ୍ତୁ ମୋ ଶାଢ଼ୀରେ କେମିତି ଦେଖାଯାଉଛି। ଫଟୋ ଦେଖିକି ଆପଣମାନେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଏପଟେ ବାବୁ ଅଗଣାରେ ଶୋଇଛି ଖରାରେ, ଆଉ ମା ମାନେ ବାବୁର ଡ୍ରେସ୍, ମୋ ଡ୍ରେସ୍ ସଫା କରିବାକୁ ଦେଇଛନ୍ତି କେନାଲ। ବାବୁର ଆଈ ଆଉ ବାବୁର ମାଇଁ ମିଶିକି ସଫା କରିବା ପାଇଁ ଯାଇଛନ୍ତି। ଆମ କେନାଲ ଘର ପାଖରେ। ଆଉ ଗାଁରେ ତ ପ୍ରବଳ ଥଣ୍ଡା, ଥଣ୍ଡାକୁ ଶୀତ ପବନ ଖାଲି ବହୁଛି। ଆଉ ଛାତରେ ଦିଆହେଇଛି କମଳ କନ୍ଥା ଗୁଡ଼ା ଦିଆହେଇଛି ଟିକେ ଉଷୁମ ହେବା ପାଇଁ। ତ ମୁଁ ଏବେ ଯାଉଛି ଛାତ ଉପରକୁ, ସେଗୁଡ଼ା ସବୁ ନେଇଯିବି ଘର ଭିତରକୁ। ପ୍ରବଳ ପବନ ବହୁଛି, ଥଣ୍ଡା ପବନ। ଏବେରୁ ଏତିକି ଥଣ୍ଡା, ପୁଣି ତ ଆହୁରି ଅଛି। କେଜାଣି ଏ ବର୍ଷ କେତେ ଥଣ୍ଡା ହେବ, ଥଣ୍ଡା ପଡ଼ିବ କେଜାଣି। ତ ମୋ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ହିଁ ମତାମତ ଦେଲେ ଆମେ ଆଉ ଟିକେ ଭଲ ବ୍ଲଗ୍ କରିବୁ। ଆଉ ଆମ ବ୍ଲଗ୍ କେମିତି ଲାଗୁଛି ମତାମତ ଦେଲେ ସିନା ଆମେ ଭଲସେ ବ୍ଲଗ୍ କରିବୁ, ଜାଣିବୁ କି ଆମ ବ୍ଲଗ୍ ଖରାପ ହେଉଛି କି ଭଲ ହେଉଛି। ଦେଖିପାରୁଥିବେ କେମିତି କନ୍ଥା ଆଉ କମ୍ବଳ ନେଇକି ଯାଉଛି ବର୍ତ୍ତମାନ ଘର ଭିତରକୁ।
ତ ବାବୁ ଏଠି ଖରାରେ ଆରାମସେ ଶୋଇଛି, ଦେଖନ୍ତୁ। ଶୋଇଛି ବାବୁ। ଆଉ ଗୋଟେ ରହିଗଲା, ସେଟାକୁ ବି ନେଇ ଆସିବି ଏବେ। ଆଉ ଆପଣମାନେ ନୂଆ ବର୍ଷ 1 ତାରିଖ କେମିତି ମାନିଲେ, କେମିତି ପାଳନ କଲେ, କେମିତି ଏନ୍ଜୟ କଲେ ଜଣାଇବେ। ଡେଲି ଭାବେ, ମୁଁ ଭାବେ ଡେଲି ବ୍ଲଗ୍ କରିବି ଆଉ ଡେଲି ପୋଷ୍ଟ କରିବି, ଅପଲୋଡ଼ କରିବି, କିନ୍ତୁ ହେଇପାରେନି। ତ ଏବେ ସନ୍ଧ୍ୟା ହେବାକୁ ଯାଉଛି ଆଉ ବର୍ତ୍ତମାନ ବାପା ଏବେ କାଠ କାଟୁଛନ୍ତି। ଆଉ ଆମର ଏଠି ପାଖରେ ଝୁମର ହେଉଛି ଆଜି। ବାପା ଏଠି କାଠ କାଟୁଛନ୍ତି। ଆଉ ନୂଆ ବର୍ଷ ପାଇଁ ଆମର ଆଜି ଏଠି ଝୁମର ହେଉଛି, ହେଉଛି ନୁହେଁ, ହବ ରାତିରେ। ଆଉ ତ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ମୋ ବ୍ଲଗ୍ ଦେଖୁଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଦେଖୁନାହାନ୍ତି ମୋ ବ୍ଲଗ୍, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଆଉ ମା ବି ଫେରି ନାହାନ୍ତି, ଗାଈ ନେଇକି ଯାଇଛନ୍ତି। ତ ଆମେ ଆଜି ଫଟୋ ସୁଟ୍ କରୁଛୁ ମୋ ଭଉଣୀମାନଙ୍କ ସହିତ, ସେଇଟା ସେୟାର କରିବି ଆପଣଙ୍କ ସହିତ। ବାବୁ ଆଜି ପ୍ରତ୍ୟେକ ଦିନ ପରି ବାବୁ ଆଜି ଶୋଇଛି। ତ ବ୍ଲଗ୍ଟି ମୁଁ ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଗକୁ ଏମିତି ବ୍ଲଗ୍ କଣ୍ଟିନ୍ୟୁ ରହିବ।